ପଦ୍ମପୁରରେ ବିଜେଡି ଓ କଂଗ୍ରେସ ଭିତରେ ଡିଲ୍ କଥା ପୁଣି ଦୋହରାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ସତ୍ୟକୁ ସମସ୍ତେ ମାନିବେ। ଡିଲ୍ ହୋଇଥିବା କଥା କଂଗ୍ରେସ ଓ ବିଜେଡି ଲୋକଙ୍କଠାରୁ ଶୁଣିବାକୁ ପାଇଛି। ସେମାନେ ସ୍ୱୀକାର କରିଛନ୍ତି, କିନ୍ତୁ ମୋ ପାଖରେ ଡିଲ୍ ସମୟର ଭିଡିଓ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଆଉ କଂଗ୍ରେସର ସ୍ଥିତି ନାହିଁ। ଆଗାମୀ ନିର୍ବାଚନରେ କଂଗ୍ରେସର ଭୂମିକା ରହିବ ନାହିଁ। ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହେବ। ଯେଉଁ କିଛି କଂଗ୍ରେସର ଭୋଟ ଥିଲା, ତାହା ବି ମାତ୍ର କିଛି ନିର୍ବାଚନ ମଣ୍ଡଳୀରେ ରହିଛି। ଆଗାମୀ ଦିନରେ କଂଗ୍ରେସର ଭୋଟ ବାଣ୍ଟି ହୋଇଯିବ। ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି।
କଂଗ୍ରେସର ଆଉ କୌଣସି ଭୂମିକା ରହିବନି କୌଣସି। ତ କଂଗ୍ରେସ ଗୋଟେ ପ୍ରତିଦ୍ୱନ୍ଦିତାରୁ ବାହାର ହେଇଗଲାଣି। ତ କଂଗ୍ରେସ, ବିଜେପି ଏବଂ ବିଜେଡି ଭିତରେ ପ୍ରତିଦ୍ୱନ୍ଦିତା, ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ଯିଏ 51 50ରୁ ଅଧିକ ପରସେଣ୍ଟ ଭୋଟ ପାଇବ, ସେ ହିଁ ଜିତିବ। ତାକୁ ଆମେ ଆଗରୁ କଂଗ୍ରେସକୁ ଯେଉଁ ଗୋଟେ ଫ୍ୟାକ୍ଟର୍ସ ରଖୁଥିଲୁ ଯୋଜନା କରିବାରେ, କଂଗ୍ରେସକୁ ଆଉ ରଖିବୁ ନାହିଁ। କଂଗ୍ରେସ ଭୋଟ ଅନେକ, ଆଉ କଂଗ୍ରେସ ଭୋଟ ନାହିଁ। କଂଗ୍ରେସ ଭୋଟ ଗୋଟେ ଲିମିଟେଡ୍ କନଷ୍ଟିଚୁଏନ୍ସି ମାନଙ୍କରେ ଅଛି, ଆଉ ଅଧିକାଂଶ କନଷ୍ଟିଚୁଏନ୍ସିରେ କଂଗ୍ରେସ ଭୋଟ ଆଇଦର ବିଜେପି କିମ୍ବା ବିଜେଡି ଭିତରେ ଆସିଯାଇଛି।
ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ସହ ବିଜେଡିର ଡିଲ୍ ନେଇ ସୁର ରାଉତରାୟଙ୍କ ବିସ୍ଫୋରକ ବୟାନ ପରେ ପ୍ରତିକ୍ରିୟା ରଖିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, ପ୍ରମାଣ ଦେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଯଦି ବିଜେଡି ପାଖରେ ବିକ୍ରି ହୋଇଛି, ତେବେ ତାର ପ୍ରମାଣ ଦିଅନ୍ତୁ ବୋଲି ଶରତ କହିଛନ୍ତି। ବିଜେଡି ଅଫିସରେ ବସିନୁ କି ବିଜେଡି ନେତାଙ୍କ ସହ କଥା ହେଇନୁ। ମୋ ଦଳର କୌଣସି କର୍ମୀ ବିକ୍ରି ହୋଇଥିଲେ ପ୍ରମାଣ ଦିଅନ୍ତୁ ବୋଲି ସେ ସିଧାସଳଖ କହିଛନ୍ତି। ପ୍ରମାଣ ଦେଲେ ମୁଁ କାର୍ଯ୍ୟାନୁଷ୍ଠାନ ନେବି ବୋଲି ପିସିସି ସଭାପତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଦମ୍ ନାହିଁ ମୋ ନାଁରେ ମିଥ୍ୟା ପ୍ରଚାର କରନ୍ତୁ ନାହିଁ। 30 ମିନିଟ୍ ସମୟ ଦିଆଯାଉ, ନେତା ମନ୍ତ୍ରୀ ଆଉ କିଏ ସବୁ ସମ୍ପୃକ୍ତ ଅଛନ୍ତି ସବୁ ପ୍ରମାଣ ଦେଖାଇଦେବି। ଇଡି ଆଗରେ ମୁହଁ ଖୋଲିବାକୁ ବ୍ୟଗ୍ର ଥିଲେ ଆଉ ରିମାଣ୍ଡରେ ଯିବାବେଳେ ଗଣମାଧ୍ୟମରେ ଗର୍ଜିଥିଲେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ତାଙ୍କର ଏଭଳି ବିସ୍ଫୋରକ ବୟାନକୁ ନେଇ ସାରା ରାଜ୍ୟରେ ହଇଚଇ ମଧ୍ୟ ସୃଷ୍ଟି ହୋଇଥିଲା। ତାଙ୍କ କଳା ସାମ୍ରାଜ୍ୟରେ ସମ୍ପୃକ୍ତ ଥିବା ବଡ଼ ବଡ଼ିଆଙ୍କ ଗୁମର ଶୁଣିବାକୁ ସମସ୍ତେ ଚାହିଁ ବସିଥିଲେ। ହେଲେ ଇଡି ଆଗରେ ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା ଓ ତଦନ୍ତରେ ସହଯୋଗ କରୁନଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୂଚନା ଦେଇଛି। ଅର୍ଚ୍ଚନାଙ୍କ ସମ୍ପତ୍ତି, ଟଙ୍କା ଓ ଅଏସ ଜୀବନଶୈଳୀ ପଛରେ କ'ଣ ରହସ୍ୟ ରହିଛି, ତାହା ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏଯାଏଁ ଉତ୍ତର ପାଇପାରୁନାହିଁ ଇଡି। ତେବେ ବଡ଼ ବଡ଼ିଆଙ୍କ ତଥ୍ୟ ଲୁଚାଉଛନ୍ତି କି ଅର୍ଚ୍ଚନା? ଗୁମର ଖୋଲିବାକୁ କହୁଥିବା ଅର୍ଚ୍ଚନାଙ୍କ ପାଟି ଚୁପ୍ କାହିଁକି? ଏଭଳି ପ୍ରଶ୍ନ ଏବେ ସୃଷ୍ଟି ହୋଇଛି।
ଇଡିଙ୍କୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି।
ସଙ୍କଟରେ ଗଜରାଜ। ଏକ ବିରାଟ ଦନ୍ତା ହାତୀକୁ ମାରି ଦାନ୍ତ କାଟିନେଲେ ଶିକାରୀ। ଘଟଣାକୁ ଚାପି ଦେବାକୁ ଉଦ୍ୟମ କରି ବନ କର୍ମଚାରୀମାନେ ମୃତ ହାତୀକୁ ପୋଡ଼ି ଦେହାବଶେଷକୁ ନଦୀରେ ଭସାଇ ଦେଇଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଶିମିଳିପାଳ ବନବାସୀ। ତେବେ ଗାଁ ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ଏନେଇ ବନ ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଶିମିଳିପାଳ ଅଭୟାରଣ୍ୟର ଉପନିର୍ଦ୍ଦେଶକ ଘଟଣାର ତଦନ୍ତ ପାଇଁ ଜେନାବିଲ ରେଞ୍ଜରେ ତଦନ୍ତ କରିଥିଲେ। ହାତୀ ପୋଡ଼ା ହୋଇଥିବା ସ୍ଥାନ ଚିହ୍ନଟ କରିବା ସହ ନଦୀରୁ କିଛି ହାଡ଼ ମଧ୍ୟ ଜବତ କରିଥିଲେ। ତେବେ ରିପୋର୍ଟ ଆସିଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଅନ୍ୟପଟେ ଘଟଣାରେ ରେଞ୍ଜର ଓ 2 ଜଣ ବନ କର୍ମଚାରୀ ନିଲମ୍ବିତ ହୋଇଥିବା ସୂଚନା ମିଳିଛି। ଫେଲ୍ ମାରିଛି ସରକାରୀ ଯୋଜନା। ଗୁହାରି କରି କରି ଥକିଗଲେଣି, ହେଲେ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରେ ଘର ଖଣ୍ଡେ ମିଳିପାରୁନି। ଭଙ୍ଗା ଦଦରା ଚାଳ ଛପର ଘରେ 5 ପ୍ରାଣୀ କୁଟୁମ୍ବଙ୍କ ଜୀବନ ବିତୁଛି। ଘର ଉପରେ ପଡ଼ିଛି ପାଲ, ଆଉ ଏପଟେ କାନ୍ଥ ଭାଙ୍ଗି ଆଁ କଲାଣି। କେତେବେଳେ ଯେ କାହା ଉପରେ କାନ୍ଥ ପଡ଼ିବ ସେ କଥା କହିହେବ ନାହିଁ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ତରତ ପଞ୍ଚାୟତ ଦେବରାଳ 5 ନମ୍ବର ୱାର୍ଡର ତନ୍ମୟ ଖୁଣ୍ଟିଆଙ୍କ ଘର। ତେବେ ଏ ବାବଦରେ ନିଶ୍ଚିନ୍ତ କୋଇଲି ଏବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଲେ ତଦନ୍ତ କରାଯିବ। ଯଦି ତନ୍ମୟ ସରକାରୀ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ତେବେ ତାଙ୍କୁ ସରକାରୀ ପକ୍କା ଘର ଯୋଗାଇ ଦିଆଯିବ। ତେବେ ଦେଖାଯାଉ ଏଥିପ୍ରତି ପ୍ରଶାସନର କେବେ ଦୃଷ୍ଟି ପଡୁଛି ଆଉ ଯୋଗ୍ୟ ହିତାଧିକାରୀଙ୍କୁ କେବେ ପକ୍କା ଘର ଖଣ୍ଡେ ମିଳୁଛି।
କିଛି ମିଳିଲାନି, ଘର ଭାଙ୍ଗି ଯାଇଛି। ଆଉ ବର୍ଷା ହେଲେ ବି ପାଣି ଘରେ ପଶିଯାଉଛି, ଆଉ ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛି। ଘରେ ସାପ ସବୁ ପଶୁଛନ୍ତି, ବହିପତ୍ର ବି ଓଦା ହେଇଯାଉଛି, ଘର ପାଣି ପଶିଯାଉଛି, ଘର ଭାଙ୍ଗି ଯାଇଛି, କିଛି ମିଳିନି। ବାତ୍ୟା ହେଲା ବି ପଇସା କିଛି ଘର ଭଙ୍ଗା କିଛି ମିଳିଲାନି।
ଆପଣ ବି ସରକାରଙ୍କୁ ଜଣେଇଥିଲେ?
ହଁ, ଜଣେଇଥିଲୁ, ସରକାର ବି କିଛି ଇଏ କଲାନି। ଏଇଖିଣା କ'ଣ ସମସ୍ତ ଇନ୍ଦିରା ଆବାସ ସମସ୍ତଙ୍କୁ ଦିଆହେଉଛି, କିନ୍ତୁ ଆମକୁ ବି ଦିଆହେଇପାରୁନି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ।
ପାଣି ବହୁଛି, ଘର ଭାଙ୍ଗି ଯାଇଛି, ଚାଳ ଫୁଟି ଯାଇଛି, ପାଣି ବହୁଛି, ପାଠ ପଢ଼ିବାକୁ ଅସୁବିଧା ହେଉଛି। ବର୍ଷା ଦିନରେ ବହିପତ୍ର ଓଦା ହେଇଯାଉଛି। ଆଉ ରାତିରେ ସାପ ମାପ ପଶୁଛନ୍ତି, ଡର ଭୟ ଟିକେ ଲାଗୁଛି।
କ'ଣ କହିବେ ସରକାରଙ୍କୁ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରୁଛି ତୁରନ୍ତ ଇନ୍ଦିରା ଆବାସ ଟିକେ ଘର ଗୋଟେ ଘର ଖଣ୍ଡେ ଯୋଗାଇ ଦିଅନ୍ତୁ।
ସେ ତନ୍ମୟ ଖୁଣ୍ଟିଆ, ସେ ତାର ଫନିରେ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି। ସେ ଫନି ସହାୟତା କୌଣସି ଟଙ୍କାଟେ ବି ପାଇନି ଏପର୍ଯ୍ୟନ୍ତ। ଇନ୍ଦିରା ଆବାସ ସେ ପାଇପାରିନି। ରାସନ କାର୍ଡ଼ ତାର ଥିଲେ ବି ତାର 5 ପ୍ରାଣୀ କୁଟୁମ୍ବ ଭାରି ଅସୁବିଧାରେ ଭଙ୍ଗା ଘରେ ରହୁଛନ୍ତି। ତାକୁ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ତାଙ୍କୁ ଗୋଟେ ଇନକ୍ୱାରି କରିକିରି ଶୀଘ୍ର ଗୋଟେ ଘର ଯୋଗାଇ ଦିଆଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଲେ ସେ ଘରେ ରହିବ, ଆରାମରେ ରହିପାରିବ। ତେଣୁ ତାକୁ ତୁରନ୍ତ ଘର ଯୋଗାଇ ଦିଆଯାଉ।
ତାଙ୍କ ଦରଖାସ୍ତ ଆସିଲେ ଆମେ ନିଶ୍ଚୟ ତଦନ୍ତ କରି ଯଦି ଦେଖିବୁ ସେ ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ଆମେ PMAY ଯୋଜନାରେ କଭର କରିବୁ ଏବଂ ରୁରାଲ ହାଉସିଂରେ ଆସିଷ୍ଟାନ୍ସ ଦେଇପାରିବୁ।
ଭାରସାମ୍ୟ ହରାଇ କାର୍ ଦୁର୍ଘଟଣା। ଜାତୀୟ ରାଜପଥ 26 କୋକସରା ବ୍ଲକ ସିଉଣି ଗାଁ ବୁଲାଣି ରାସ୍ତାରେ ଗତକାଲି ରାତିରେ ଏକ କାର୍ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା ବେଳେ କାର୍ରେ ଥିବା 3 ଜଣଙ୍କ ମଧ୍ୟରୁ ଜଣେ ଯୁବକଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ କୋକସରା ବ୍ଲକ ସାନ ପୋଡ଼ାଗୁଡ଼ା ଗାଁର ଅଚ୍ୟୁତାନନ୍ଦ ଝାଙ୍କର। ସେ ତାଙ୍କ ସମ୍ପର୍କୀୟ ଭାଇଙ୍କ ସହ ଟିଟଲାଗଡ଼ରୁ ମାଲକାନଗିରି ଯାଉଥିବା ସମୟରେ ରାତିରେ ସିଉଣି ଗାଁ ନିକଟରେ ଦୁର୍ଘଟଣା ହୋଇଛି। ଖବର ପାଇ ଆମପାଣି ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଇଛନ୍ତି ଓ ତଦନ୍ତ ଜାରି ରଖିଛନ୍ତି। କଟକ ଜଗତପୁର ଖଇରାପୋଲ ନିକଟରେ ସିରିଜ ଦୁର୍ଘଟଣା। ଏହି ଘଟଣାରେ 7 ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ସୁବାସ ସାହୁ। ତେବେ ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଖଇରାପୋଲ ନିକଟରେ ଏକ ଫଳ ଦୋକାନ ରହିଛି। ଉକ୍ତ ଦୋକାନ ପାଖରେ ସବୁଦିନ ଫଳ କିଣିବା ପାଇଁ ଭିଡ଼ ଜମେ। ସବୁଦିନ ଭଳି ଆଜି ବି ଭିଡ଼ ଜମିଥିଲା। ମାତ୍ର ସାଲେପୁରରୁ ଆସୁଥିବା ଏକ ଟ୍ରକ୍ ହଠାତ୍ 2ଟି କାର୍ ଓ 2ଟି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଏହି ଦୁର୍ଘଟଣାରେ ଅନେକ ଲୋକ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଦ୍ଧାର ହେଲା ମହାନଦୀରେ ବୁଡ଼ି ନିଖୋଜ ଥିବା ଯୁବକଙ୍କ ମୃତଦେହ। ଘଣ୍ଟାଏରୁ ଅଧିକ ସମୟ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କରାଯାଇଛି। କଟକ ଜୋବ୍ରା ବ୍ୟାରେଜରେ ସୁଇମିଂ କରୁଥିବା ବେଳେ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ମୃତ ଯୁବକ ହେଲେ ପୀର ବଜାରର ସୋହେଲ ଖାନ। ସୂଚନା ଅନୁସାରେ ଆଜି ସକାଳେ ଜୋବ୍ରା ବ୍ୟାରେଜରେ ନିମପୁର ଆଥଲେଟିକ୍ ନାମକ ଏକ ସଂସ୍ଥା ପକ୍ଷରୁ ସୁଇମିଂ ଟ୍ରେନିଂ ଦିଆଯାଉଥିଲା। 60 ଜଣ ପିଲା ଟ୍ରେନିଂ ନେଉଥିଲେ। ତେବେ ସେମାନଙ୍କ ମଧ୍ୟରୁ ସୋହେଲ ପାଣିରେ ଭାସି ନିଖୋଜ ହୋଇଯାଇଥିଲେ। ଏହାପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦେବ୍ରିଗଡ଼ ପରେ ଏବେ ହେମଗିରିରେ ଦେଖାଦେଲା ମହାବଳ। ସୁନ୍ଦରଗଡ଼ ହେମଗିରି ରେଞ୍ଜ ଗର୍ଜନ ପାହାଡ଼ ନିକଟ କଳାମେଘା ଅଞ୍ଚଳରେ ଦେଖାଦେଇଛି ମହାବଳ ବାଘ। ରାସ୍ତା କଡ଼ରେ ବାଘଟି ଥିବାବେଳେ ଗାଡ଼ି ଲାଇଟ୍ ପଡ଼ିବାରୁ ଗର୍ଜନ କରିଥିଲା। ତେବେ ବାଘ ଥିବା ଜଣାପଡ଼ିବା ପରେ ଏବେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। 2008 ମସିହାରେ ଏହି ଅଞ୍ଚଳରେ ଏକ ବ୍ଲାକ୍ ପାନ୍ଥର ଠାବ ହୋଇଥିଲା। ଆଉ ଏବେ ଏହି ବାଘକୁ ଦେଖି ଲୋକେ ଭୟଭୀତ। ତେବେ କିଭଳି ଭାବେ ବାଘଟିକୁ ସେଠାରୁ ବାହାର କରିଦିଆଯିବ ତାକୁ ନେଇ ଚାଲିଛି ଆଲୋଚନା। ଏହା ପୂର୍ବରୁ ମଧ୍ୟ ଦେବ୍ରିଗଡ଼ରେ ବାଘ ବୁଲୁଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ରାସଲ ଝୁମୁକି ପାଟିଆ ସାହିରେ ଏକ ଦମ୍ପତିଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ମୃତକ ଦମ୍ପତି ହେଉଛନ୍ତି ବାହାଡ଼ ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ଧାନୀ ମୁର୍ମୁ। ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀ ଘର ବାହାର ବାରଣ୍ଡାରେ ଶୋଇଥିଲେ। ବିଳମ୍ବିତ ରାତିରେ ଦମ୍ପତିଙ୍କୁ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହତ୍ୟା କରି ଚାଲିଯାଇଥିବା ଜଣାପଡ଼ିଛି। ତେବେ ହତ୍ୟାକାରୀ କେତେଜଣ ଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଘଟଣା ସମ୍ପର୍କରେ ଝିଅ କିଛି ଜାଣିନଥିବା କହୁଛନ୍ତି। ଏଣେ ଗୁଣିଗାରେଡି ସନ୍ଦେହରେ ଏହି ହତ୍ୟା ଘଟିଥିବା ଗାଁରେ ଚର୍ଚ୍ଚା ହେଉଛି। ତେବେ ଖବର ପାଇ ହରିଚନ୍ଦନପୁର ଓ ଦୈତାରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।